ହେଲା ତ? ରେଡ୍ କଲ ତ? ଆଉ ଟିକେ ଘୁଞ୍ଚି ଆସ, ଇଆଡ଼ୁ ଘୁଞ୍ଚି ଆସ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ପଞ୍ଚମ ସ୍କନ୍ଦେ ପ୍ରିୟବ୍ରତ ରାଜାର ବଂଶାନୁଚରିତ ପ୍ରସଙ୍ଗେ ଦୀପ ବର୍ଷା କଥା, ଆକାଶ ପାତାଳ ବ୍ୟବସ୍ଥା। ପ୍ରଥମ ଅଧ୍ୟାୟ ଚରିତ। ଯେମନ୍ତେ ରାଜା ପ୍ରିୟବ୍ରତ ରାଜ୍ୟ ଭୋଗିଲା, ଅନ୍ତେ ପୁଣ ଉଦୟ ହେଲା ତାର ଜ୍ଞାନ। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ ତହୁଁ ଗଳଇ ମକରନ୍ଦେ ତାହା ଯେ ପିବନ୍ତି ଆନନ୍ଦେ। ହରି ହରି ବୋଲ। ତାହାଙ୍କ ଚରଣେ ବନ୍ଦଇ ପଞ୍ଚମ ସ୍କନ୍ଦେ ଗୀତ ଗାଇ। ହରି ହରି ବୋଲ। ରାଜା ପରୀକ୍ଷିତ ଉବାଚ। ଭୋମୁନି ରାଜା ପ୍ରିୟବ୍ରତ ଯେ ଆତ୍ମା ରାମ ଭାଗବତ ଗୃହେ ରମିଲା ତାର ମନ ପ୍ରାରବ୍ଧ କର୍ମରେ ବନ୍ଧନ। ହରି ହରି ବୋଲ। ଏ ଯୋଉ ପ୍ରିୟବ୍ରତ ରାଜା, ମନୁ ଶତରୂପା ପ୍ରଥମ ନାରୀ ପୁରୁଷ।
କୁଣ୍ଡେଇ ହଉଛି ଖାଲି ମାଉସୀ ତ।
ଏଟା କ'ଣ ହେଇଛି ଆଉ? ସିଏ ମନୁ ଶତରୂପା ପ୍ରଥମ ପୁରୁଷ ହେଉଛନ୍ତି ମନୁ, ପ୍ରଥମ ସ୍ତ୍ରୀ ହେଉଛନ୍ତି ଶତରୂପା। ତାଙ୍କର ଦି ପୁଅ ତିନି ଝିଅ। ଦି ପୁଅରୁ ଜଣେ ହେଲା ପ୍ରିୟବ୍ରତ, ଆଉ ଗୋଟେ ଉଦ୍ଦାନପାଦ। ଆଉ ଝିଅ ହେଉଛନ୍ତି ଆକୁତି, ଦେବହୂତି, ପ୍ରସୂତି। ବର୍ତ୍ତମାନ ଏଇ ଯେଉଁ ରାଜା ଦେବବ୍ରତ ପ୍ରିୟବ୍ରତଙ୍କ କଥା ବିଷୟରେ ଆମେ ଶୁଣିବା। ଗତକାଲି ଆମେ ଯେଉଁ ଶୁଣିଥିଲେ, ଭଗବାନ କହିଛନ୍ତି ପ୍ରଥମେ ଭଗବାନଙ୍କୁ ବନ୍ଦନା କରାଯାଇଛି। କାହିଁକି ନା ଭଗବାନ ସାହା ନହେଲେ କୌଣସି କର୍ମ କରିହେବନି। ତେଣୁ କାଲି ଆମେ ଗତ ଅଧ୍ୟାୟରେ ଶୁଣିଲେ କ'ଣ କଲେ ଭଗବାନଙ୍କୁ ପାଇବା ନା, ଯେତେ ତମେ ଦାନ କର, ଯେତେ କଠୋର ତପସ୍ୟା କର, ଓଷା ବାରବ୍ରତ କର, କିନ୍ତୁ ଯଦି ଭଗବାନଙ୍କୁ ନାମ ନ ଜପିଛ, ଭଗବାନଙ୍କ କଥା ଶ୍ରବଣ ନ କରିଛ, ତାହେଲେ ତମେ ଭବସାଗରରୁ ଉଦ୍ଧାର ହେଇପାରିବ ନାହିଁ। ଏ ଯେଉଁ ପ୍ରଚେତସ 10 ଭାଇଙ୍କି କାଲି ଜ୍ଞାନ ଦେଇଛନ୍ତି, ସେ 10 ଭାଇ ତାଙ୍କ ପୁଅକୁ ରାଜ୍ୟଭାର ଦେଇ ଜଙ୍ଗଲକୁ ଯାଇ ପ୍ରଭୁଙ୍କୁ ପାଇଲେ। କାରଣ ଭଗବାନ କହିଥିଲେ ତମେ ତପସ୍ୟା କରି ଶେଷକୁ ରାଜ୍ୟଭୋଗ କର, ତାପରେ ତପସ୍ୟା କରିବ, ମୋତେ ପାଇବ। ସେ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ, ଭଗବାନ ଦର୍ଶନ ଦେଇଥିଲେ, ତାଙ୍କୁ ଜ୍ଞାନ ଦେଇଥିଲେ। ସେଥିପାଇଁ ଶେଷକୁ ସେ କ'ଣ କଲେ, ପୁଅକୁ ରାଜ୍ୟଭାର ଦେଇ ଜଙ୍ଗଲକୁ ଗଲେ, ଯାଇକିରି ଭଗବାନଙ୍କୁ ତପସ୍ୟା କଲେ। ତେଣୁ ଏଇ ଯେଉଁ ତପସ୍ୟା କରିବାକୁ ହେଲେ ଆମେ ସେତିକିଟା ମନ ଭିତରେ ଆମର ଭଗବାନ ପ୍ରତି ଭକ୍ତି ଆସିବା ଦରକାର। ଆଉ ମନ ଭିତରେ ଯଦି ଭଗବାନ ପ୍ରତି ଆମର ବ୍ୟାକୁଳତା ନ ରହିବ, ତାହେଲେ ଆମେ କେମିତି ଭଗବାନଙ୍କୁ ଡାକିବା? ଦେଖ, ଯଦି ଆମ ପିଲାଟି ସ୍କୁଲରୁ ନ ଆସୁଛି, ଆମେ କେତେ ତା ପାଇଁ ବ୍ୟାକୁଳ। ହଁ, ସବୁ ସ୍ତ୍ରୀମାନଙ୍କର ଦରକାର ଗୋଟିଏ କେମିତି ସନ୍ତାନ। ବିବାହ ପରେ ସବୁ ନାରୀମାନଙ୍କର ଗୋଟିଏ ସନ୍ତାନ ନହେଲେ ତାଙ୍କର ମାନେ ମନସ୍କାମନା ଭଗବାନ ପୂର୍ଣ୍ଣ କଲେନି ବୋଲି ତାଙ୍କ ମନରେ ସବୁବେଳେ ଦୁଃଖ। ତେଣୁ କେତେ ଆମେ ଆତୁର ହେଉଛେ ଗୋଟେ ପିଲା ପାଇଁ। ତେଣୁ ଭଗବାନ ପାଇଁ ଆମେ ସେତିକି ଯଦି ଆତୁର ହେବା, ତାହେଲେ ବ୍ୟାକୁଳତା ଆଣିବା, ତାହେଲେ ଭଗବାନ ଆମ ପାଖେ ପାଖେ ରହିବେ ଆଉ ଭଗବାନ ଆମକୁ ସବୁବେଳେ ସତ୍ ଜ୍ଞାନ ଦେବେ। ତେଣୁ ଆମେ ଏଇ ଯେଉଁ ବ୍ୟାକୁଳତା ଆସିବାକୁ ହେଲେ କେମିତି ହେବ ନା, ବ୍ୟାକୁଳତା ଆମର ଆସିବାକୁ ହେଲେ ଆମେ ସତ୍ସଙ୍ଗ କରିବାକୁ ପଡ଼ିବ। ସତ୍ସଙ୍ଗରେ ଭଗବାନଙ୍କ କଥା ଶୁଣିବ, ପ୍ରଭୁଙ୍କ କଥା ଶୁଣିବ, ତାହେଲେ ବ୍ୟାକୁଳତା ଆସିବ। ଯେତେବେଳେ ଭାଗବତରେ ବସିବ ଭକ୍ତି ସହିତ, ଭଗବାନଙ୍କୁ ଭକ୍ତି କରି ଆଉ ସବୁ କଥା କିଛି ପାଶୋରି ଦେଇ, ମନରୁ ଅହଙ୍କାର ଇଏ ସବୁ ପାଶୋରି ଦେଇ ଭଗବାନଙ୍କ କଥା ଶ୍ରବଣ କରିବ, ଦେଖିବ ତୁମର ବ୍ୟାକୁଳତା ଆସିବ, ନିଶ୍ଚୟ ଆସିବ। ବ୍ୟାକୁଳତା ଆସିଲେ ହିଁ ଭଗବାନଙ୍କୁ ଡାକିବାକୁ ତୁମର ଇଚ୍ଛା ହେବ। ବ୍ୟାକୁଳତା ଆସୁଛି ବେଳେ ତୁମେ ଭାଗବତକୁ ଆସୁଛ ନା, ମୋ ପ୍ରଭୁଙ୍କ କଥା ଶୁଣିବି ନାଇଁ, ସମସ୍ତେ କ'ଣ ଆସିପାରୁଛନ୍ତି? ତେଣୁ ଏ ବ୍ୟାକୁଳତା ଏମିତି ଜାରି ରଖିବ। ଛାଡ଼ି ପୁଣି ଠାକୁରଙ୍କ କଥା ଶୁଣିଲି, ପୁଣି ଛାଡ଼ିଦେବି, ନା ନା, ଆମେ କ'ଣ ସଂସାରିକ ଯେଉଁ କର୍ମ କରୁଛେ ତାକୁ ଛାଡ଼ି ଦେଉଛେ? ସବୁଦିନେ ସବୁଦିନେ କରୁଛେ ନା। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଭଗବାନଙ୍କ କଥା ଆମେ ଯଦି ଶ୍ରବଣ କରିବା ଭକ୍ତି ସହିତ, ତାହେଲେ ଆମର ବ୍ୟାକୁଳତା ଆସିବ। ସତ୍ସଙ୍ଗ କଲେ ବ୍ୟାକୁଳତା ଆସିବ, ତାହେଲେ ଆମ ପ୍ରଭୁଙ୍କୁ ଜାଣିବା, ପ୍ରଭୁ ଆମର ଏଇଠି ଅଛନ୍ତି, ପାଖେ ପାଖେ ଅଛନ୍ତି, କୁଆଡ଼େ ପ୍ରଭୁ ଦୂରେ ନାହାନ୍ତି। ତେଣୁ ଭଗବାନ ପ୍ରତି ସେତିକି ଆମର ବିଶ୍ୱାସ ଆଉ ବ୍ୟାକୁଳତା ଆଣିବା ଦରକାର। ଧ୍ରୁବ ବିଶ୍ୱାସ ଭଗବାନ, ପ୍ରହ୍ଲାଦ କହିଲା ମୋର ଖୁଣ୍ଟରେ ଭଗବାନ ଅଛନ୍ତି, ସେତିକିଟା ତାର ବିଶ୍ୱାସ ଥିଲା ବୋଲି ନା ପ୍ରଭୁ ବାହାରିଲେ। ତେଣୁ ବିଶ୍ୱାସ ମିଳେଇ ହରି ତର୍କେ ବହୁତ ଦୂର। ଆମେ ଯଦି ଭଗବାନଙ୍କୁ ତର୍କ କରିବା, ଭଗବାନ କହିବେ ନା ନା, ରହିବେନି ସେଠି। ତେଣୁ ସରଳ ବିଶ୍ୱାସରେ କୋମଳମତୀ ବାଳକ ଯେମିତି କିଛି ଜାଣେନି, ତାକୁ ଯାହା ତମେ ଦେଲ ତାହା ଖାଇଦେବ, ବିଷ ଦେଲେ ବି ଖାଇଦେବ। ସେତିକିଟା ଆମେ ସରଳ ହେବା ଦରକାର। ମନରୁ ଲୋଭ, ମୋହ, ଅହଙ୍କାର ଏଗୁଡ଼ା ସବୁ କାଢ଼ିଦେବା, ତାହେଲେ ଆମେ ଭଗବାନ ପ୍ରତି ଆମର ଆସିବ ବ୍ୟାକୁଳତା, ନିଶ୍ଚୟ ଆସିବ। ତେଣୁ ସେ ବର୍ତ୍ତମାନ ଏଠି କହୁଛନ୍ତି, ତହୁଁ ଗଳଇ ମକରନ୍ଦେ ତାହା ଯେ ପିବନ୍ତି ଆନନ୍ଦେ। ଆମେ ସବୁବେଳେ ଭଗବାନଙ୍କୁ ଡାକିବା, ଆମେ ସେଇ ଛୋଟ ପିଲା ହେଇଥିବା ଯାହାକୁ ଭଗବାନଙ୍କର ନାମ ରୂପକ କ୍ଷୀର ଆମେ ପାନ କରୁଥିବା। ହେଲେ ଆମେ ଭଗବାନଙ୍କୁ ପିଇଲେ ସିନା, ଅମୃତଟା ପିଇଲେ ସିନା ଆମର ହବା। ତେଣୁ ଭଗବାନଙ୍କ କଥା ସବୁବେଳେ ଶ୍ରଦ୍ଧାର ସହିତ ଶୁଣିବ, ଇଚ୍ଛା କରିବ, ହେଲେ ତମର ଆସ୍ତେ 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 ଜ୍ଞାନ ବି ଭଗବାନ ତମକୁ ଦେବେ। ସେଇଆ କହୁଛନ୍ତି ଏଇ ଯୋଉ ପରୀକ୍ଷିତ ଆମର ପ୍ରିୟବ୍ରତ ରାଜା, ପରୀକ୍ଷିତ ରାଜା ଶୁଣୁଛନ୍ତି, ଶୁକଦେବ କହୁଛନ୍ତି, ହଁ, ପରୀକ୍ଷିତ ରାଜା ପଚାରୁଛନ୍ତି, ସେ ଯୋଉ ପ୍ରିୟବ୍ରତ ରାଜା, ସିଏ ଗୃହେ ରମିଲା ତାର ମନ ପ୍ରାରବ୍ଧ କର୍ମରେ ବନ୍ଧନ। ପ୍ରାରବ୍ଧ ମାନେ ତାର ପୂର୍ବର କର୍ମ ଥିଲା ବୋଲି ସିଏ ଏବେ ଘର ସଂସାରରେ ବନ୍ଧନ ହେଇଗଲା। ନିଶ୍ଚୟ ମୁକ୍ତ ସଙ୍ଗ ଯାର ଏମନ୍ତ ପ୍ରାଣୀ ମାନଙ୍କର, କିମ୍ପାଏ ଗୃହେ ମନ ରହେ ଭୋମୁନି ଫେଡ଼ିବା ସନ୍ଦେହ। ମୁନି କିଏ? ଶୁକଦେବ ପଚାରୁଛନ୍ତି ପରୀକ୍ଷିତ ରାଜା। ଦେଖ, ପରୀକ୍ଷିତ ରାଜା କ'ଣ କଲେ? 7 ଦିନ ସତ୍ସଙ୍ଗ କଲେ, ସାଧୁ ସଙ୍ଗଙ୍କ ମେଳରେ ରହିଲେ, ଭଗବାନଙ୍କର କଥା ଶୁଣିଲେ, ତାହେଲେ ଯାଇ ମୁକ୍ତି ପାଇଲେ ନା। ନହେଲେ କ'ଣ ଘର ସଂସାର ଭିତରେ ରହି ମୁକ୍ତି ପାଇଛନ୍ତି ପରୀକ୍ଷିତ ରାଜା? ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି। କେଡ଼େ ସୁନ୍ଦର ପ୍ରଶ୍ନ ପଚାରିଲେ, କିମ୍ପା ଏ ଗୃହ ମନର ଏ ଭୂମୁନି ଫେଡ଼ିବା ସନ୍ଦେହ। ଆମ ସେଇ ରାଜା ପ୍ରିୟବ୍ରତର ସବୁବେଳେ ଘର ଉପରେ, ସଂସାର ଉପରେ କାହିଁ ମନ ରହିଲା? ମତେ ଟିକେ ବୁଝେଇ କୁହନ୍ତୁ। ନିଶ୍ଚୟ ମହତ ଲୋକଙ୍କର ଉତ୍ତମ ଶ୍ଲୋକ କଥା ସାର, ନିବୃତ୍ତ ଚିତ୍ତ ସେ ହୁଅନ୍ତି ସେ କିମ୍ପା ବ୍ୟର୍ଥ ଆଚରନ୍ତି। ସେ କାହିଁକି ଏମିତିଆ କର୍ମ କଲେ? ସଂସାର ପ୍ରତି ଏତେ ଆକୃଷ୍ଟ କାହିଁକି ହେଲେ? ଏ ମତେ ସଂଶୟ ବହୁତ ଯେ ପ୍ରାଣୀ ଗୃହେ ମୋହଚିତ, ପୁଣି ତା ମତି କୃଷ୍ଣ ଠାରେ ହୋଇଲା କେମନ୍ତ ପ୍ରକାରେ। ପରୀକ୍ଷିତ ରାଜା ପଚାରୁଛନ୍ତି, ସେ ତ ଘର ସଂସାରରେ ମନ ଥିଲା, ପୁଣି ଭାଇନା ଆସନ୍ତୁ ଆସନ୍ତୁ ଆସନ୍ତୁ, ଆଉ ସେଇଠି ରଖିଥା ରଖିଥା ସେଇଠି ରଖିଥା। ପୁଣି ଭଗବାନ କେମିତି ତାଙ୍କ ମତି ହେଲା? ଏ ତ ଘର ସଂସାରରେ ଥିଲେ। କିଏ? ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବକୁ। ଶୁକଦେବ କହିଛନ୍ତି ନା 7 ଦିନ ଭାଗବତ ଏଇ ଯୋଉ ଆମର ଶୁଣୁଛେ। ତେଣୁ ସେ ତ ଘର ସଂସାର ଏତେ ଥିଲେ, ପୁଣି ଭଗବାନ ଆଡ଼ୁ କେମିତି ଆସିଲେ? ଏଇ କଥା ମତେ ଟିକେ କୁହ। ଶ୍ରୀ ଶୁକ ଉବାଚ ଦାହା ତୁ କରିଲୁଟି ପ୍ରଶ୍ନ, ଧନ୍ୟ ରାଜନ ତୋ ବଚନ। କେଡ଼େ ସୁନ୍ଦର,
ଏଇ ନନା ତମ ପାନ।
କେଡ଼େ ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି ଦେଖ। ହଁ, ତମର ଏଇ ଯୋଉ ପ୍ରଶ୍ନ ବହୁତ ସୁନ୍ଦର। ହଁ, ଧନ୍ୟ ଉତ୍ତମ ଶ୍ଲୋକ ଯେ ଗୋବିନ୍ଦ ତାହାଙ୍କ ଚରଣାର ବିନ୍ଦ। ହରି ହରି ବୋଲ। ତହୁଁ ଅମିୟ ରସ ବହେ ସେ ରସ ଯେବା ପ୍ରାଣୀ ପିଏ। ହରି ହରି ବୋଲ। ଭକତ ସାଧୁ ସେହୁ ଜନ ପରମହଂସ ଦିବ୍ୟ ଜ୍ଞାନ, ତାହାର କୃଷ୍ଣ କଥା ବିନେ କେବେ ହେ ମନ ନୋହେ ଆନେ। ହରି ହରି ବୋଲ। ଶୁକଦେବ କଣ କହୁଛନ୍ତି? ଯୋଉ ଭକ୍ତର ମନ ସବୁବେଳେ ମୁଁ ଭଗବାନ କଥା ଶୁଣିବି, ନାଇଁ ତାର ଆଉ କୋଉଠି ମନ ରହେ? ତମେ ଏଇଠି ଆଉ କୋଉ କଥା ଶୁଣୁଛ? ହଁ, ତମକୁ ଭଲ ଲାଗୁନି ସନ୍ଧ୍ୟା ହେଲେ ମୁଁ ଭଗବାନ କଥା ଶୁଣିବି? ତେଣୁ ସେଇଆ କହୁଛନ୍ତି, ଯିଏ ଭକତ ସାଧୁ, ଯିଏ ସାଧୁ, ଯିଏ ଭକ୍ତ, ତା ମନ ସବୁବେଳେ ଭଗବାନ ପାଖରେ ଥାଏ। ଭଗବାନ ବିନା ଆଉ ଯାହା ହବ ତାକୁ ଲାଗେ ତୁଚ୍ଛ, ବେକାର ମୋର ସମୟ ପଳେଇଲା। ନାଇଁ, ତମେ ନିଜେ ରିଏଲାଇଜ କରୁଥିବ, ନିଜେ ଜାଣୁଥିବ।
ଅନ୍ୟ ଯେ ଗୁଣ କଥା ମାନ ଇଚ୍ଛା ନ କରଇ ସେ ଜନ। ଆଉ କୌଣସି କଥାରେ ତାର ମନ ନାହିଁ। କୋଉଠି କିଏ କଥାବାର୍ତ୍ତା ହେଲା, କ'ଣ ହେଲା, ତମ ମନ ସେଠି କ'ଣ ଯାଉଛି ନା ଆମେ ଭାଗବତ ଶୁଣିବୁ। ତେଣୁ ସେ ନୃପ ପ୍ରିୟ ବ୍ରତ ଗୁଣରେ ହୋଇଲା ପୂଜିତ, ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ। ତାହାଙ୍କ ଚରଣ ସେବାରେ ସର୍ବକଳ୍ମଷ ଗଲା ଦୂରେ। ତକ୍ଷଣେ ସତ୍ୱ ଗୁଣ ହୋଇ ବ୍ରହ୍ମ ଯଜ୍ଞରେ ଦୀକ୍ଷା ପାଇ। ଭଗବାନଙ୍କର ଚରଣ ସେବାରେ ଯଦି ମନ ଲାଗିଗଲା, ତାହେଲେ ତମର ସବୁ ପ୍ରକାର ପାପ କଟିବ। ତେଣୁ ଭଗବାନଙ୍କ କଥା, ଭଗବାନଙ୍କ ନାମ, ଏଇଥିରେ ତମେ ଯଦି ଶ୍ରଦ୍ଧା ହେଇଗଲା, ତାହେଲେ ତମର ପାପ ସିଆଡ଼େ କଟି ଯାଉଥିବ। ଆମେ କି ଜାଣିପାରୁନେ? ଆମେ କ'ଣ ଜାଣିପାରୁଛୁ କି?
ଭାଗବତ ମାଝେ ମାଝେ ପଢୁନ, ପୁଣ୍ୟ ଆସୁଛି ଫୋନ କରିଦେଲେ।
ହଉ। ତକ୍ଷଣେ ସତ୍ୱ ଗୁଣ ହୋଇ ବ୍ରହ୍ମ ଯଜ୍ଞରେ ଦୀକ୍ଷା ପାଇ। ଭଗବାନଙ୍କ କଥା ଶୁଣିଲେ କ'ଣ ହବ ନା ଆମର ସତ୍ୱ ଗୁଣ ବଢ଼ିବ, ରଜଗୁଣ ତମ ଗୁଣ କମିବ। ପିତାର ଆଜ୍ଞା ଘେନି ଶିରେ ଅବନୀ ପାଳନ ବିଚାରେ, ତେଣେ ନ ଇଚ୍ଛେ ନୃପବର ଉତ୍ତମ ସତ୍ୱ ଗୁଣ ତାର। ତାହେଲେ ରାଜା ହେଇକିରି ସିଏ ସଂସାର ଯୋଉ ରାଜ୍ୟ ପାଳନରେ ତାଙ୍କ ମନ ହେଲାନି, ଭଗବାନଙ୍କ ଆଡ଼କୁ ମନ ହେଲା। ତେଣେ ନ ଇଚ୍ଛେ ନୃପବର ଉତ୍ତମ ସତ୍ୱ ଗୁଣ ତାର। ସତ୍ୱ ଗୁଣ ବୃଦ୍ଧି ହେଲା, ବଢ଼ିଗଲା, ତାର ରାଜ୍ୟରେ ଆଉ ମନ ଲାଗିଲାନି, ପ୍ରଭୁଙ୍କ ଆଡ଼କୁ ସବୁବେଳେ ତାର ମନ ଆସିଲା। ଅଖିଳ ଲୋକଙ୍କ ଜୀବନ ନାଦିନାଥ ନିରଞ୍ଜନ, ତାହାଙ୍କ ଚରଣାର ବିନ୍ଦେ ଚିତ୍ତ ନିବେଶୀ ଅପ୍ରମାଦେ। ହରି ହରି ବୋଲ। ପ୍ରଭୃତ ସଂସାର ବ୍ୟବହାର ତହୁଁ ମନକୁ କରି ଦୂର। ହରି ହରି ବୋଲ। କ'ଣ କଲେ? ସଂସାରରୁ ମନକୁ ନେଇ ଆଇଲେ, ପ୍ରବୃତ୍ତ କରେଇଦେଲେ। କୋଉଠି ଲଗେଇଲେ? ନିବୃତ୍ତ କଲେ ଭଗବାନଙ୍କ କଥାରେ। ନିଶ୍ଚୟ ଜାଣି ପରାଭବ ଇଚ୍ଛଇ ନାହିଁ ରାଜ୍ୟ ଲାଭ। କହିଲେ ଏଇ ଯୋଉ ସଂସାର, ଏଇ ଯୋଉ ରାଜ୍ୟ ମୋହ ମତେ କଷ୍ଟ ଦେବ, ସେଥିପାଇଁ ସେଥିରୁ ଓରି ଆସିଲେ। ଇଚ୍ଛଇ ନାହିଁ ରାଜ୍ୟ ଲାଭ। ଗୋଟେ ଦେଶରେ ରାଜା ହେଲେ ଆଉ ଗୋଟେ ଦେଶରେ ରାଜା ହଉଛନ୍ତି ନାଇଁ, ଇଏ ହଉଛି ତମ ଲୋଭ। ହଁ, ମୁଁ ବହୁତ ରାଜ୍ୟ ଜୟ କରିଦେବି, ବହୁତ ରାଜା, ବହୁତ ଏରିଆରେ ମୁଁ ରାଜା ହେବି, ଇଏ ହଉଛି କ'ଣ ଆମ ଲୋଭ ନା? ସେଥିପାଇଁ କହିଲେ ଏଥିରେ କିଛି ଲାଭ ନାହିଁ, ଏଗୁଡ଼ା କଷ୍ଟ ଦବ। ଏଥି ଉତାରେ ଭଗବାନ ଦେବଙ୍କ ଯେ ଆଦି କାରଣ, ରାଜାର ଗୁଣମାନ ଘେନି ଜନ କୁଶଳେ ଆତ୍ମଜନି, ନିଗମ ନିଜ ଗଣ ଲଇଁ ଭବନୁ ଅଇଲେ ଗୋସାଇଁ। ହରି ହରି ବୋଲ। ଗଗନ ମଧ୍ୟେ ଚନ୍ଦ୍ର ଯେନେ ବିରାଜି ସୋହେ ତାରା ଗଣେ, ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ଦେବବରେ। ପଥରେ ଯୂଥ ଯୂଥ ହୋଇ ସିଦ୍ଧ ଗନ୍ଧର୍ବ ଗୀତ ଗାଇ, ଚାରଣ ମୁନିଙ୍କ ସହିତେ ଗାୟନ କଲେ ଯେ ଝାମତେ। ଗନ୍ଧମାଦନ ଗିରି ତଳେ ଶୋଭା କରାଇ ବିଜେ କଲେ। ହଂସ ଯାନରେ ଆଗମନ ହିରଣ୍ୟ ଗର୍ଭ ଯାର ନାମ। ହରି ହରି ବୋଲ। ସେଠାରେ ଥିଲେ ଯେ ନାରଦ ବନ୍ଦିଲେ ପିତାଙ୍କର ପାଦ। ମନୁ ସହିତେ ନୃପବର ଆନନ୍ଦେ ଯୋଡ଼ିବେ ନିକର। ପିତାମହଙ୍କୁ ସେ ନମିଲା ଚରଣେ ଶିର ନିବେଶିଲା। ପ୍ରିୟ ବ୍ରତର ପୂଜା ଘେନି କୋମଳ ବାକ୍ୟେ ପଦ୍ମଯୋନି। ସଦୟେ ଚାହିଁବେ ଦବର ରାଜାଙ୍କୁ ବୋଲନ୍ତି ଉତ୍ତର। ହରି ହରି ବୋଲ। ଆଙ୍କର ମନୋଭାବ ଜାଣି ବ୍ରହ୍ମା ଆସିଲେ। ତମେ ଦେଖ, ତମେ ଯଦି ଭଗବାନଙ୍କ ଆଡ଼କୁ ଆସିବ, ତମର ଆସ୍ତେ ଆସ୍ତେ ତମେ ଭଗବାନଙ୍କ କଥା ଯୋଉଠି ଯେମିତି ହେଲେ ପାଇଯିବ। ନାଇଁ, ତମେ ଯେ ଇଚ୍ଛା ଥିବ, ଦେଖ କେତେ ଖୋଜି ଖୋଜି ଆସୁଛନ୍ତି, କୋଉଠି ପଢ଼ା ହଉଛି ଭାଗବତ, ହଁ ସବୁ ଖୋଜି ଖୋଜି ଆଇଛ ନା? ନା କିଏ ଆନାଉନ୍ସ କରିଛି? ଆନାଉନ୍ସ କରିଛନ୍ତି ତମ ପାଖରେ ଏଠି ଭାଗବତ ପଢ଼ା ହଉଛି ଆସ ବୋଲି? କୋଉଠି ଭାଗବତ ପଢ଼ା ହଉଛି? ହଁ, ତେଣୁ ଇଏ ହେଉଛି ତମର ପୂର୍ବ ଜନ୍ମର ଅର୍ଜିତ କର୍ମ ଅଛି, ଯାହାଦ୍ୱାରା ତମ ମନ ଇଆଡ଼କୁ ଟାଣୁଛି। ତେଣୁ ବ୍ରହ୍ମା ଆସି ପହଞ୍ଚିଲେ। ହଁ, ସେ କ'ଣ ରାଜାଙ୍କୁ କହିବେ। ବ୍ରହ୍ମା ଉବାଚ, ହେ ପ୍ରିୟ ବ୍ରତ କହୁ ତୋତେ, କ୍ରୋଧ ନ କର ତୋର ଚିତେ। ଆମ୍ଭେ ନାରଦ ଆଦି ଯେତେ, ଯା ଆଜ୍ଞା ବହୁ ଅନାୟତେ। ତପସ୍ୟା ବିଦ୍ୟା ଯୋଗ କରି, ପଣ୍ଡିତ ପଣକୁ ଆଚରି। ଧର୍ମେ ବା ଅର୍ଥେ କେହୁ ଏଡ଼ି, ଈଶ୍ୱର ଇଚ୍ଛାକୁ ନ ପାରି। ଜନ୍ମ ମରଣ କର୍ମେ ପାଇ, ଜୀବ ଶରୀରକୁ ବହଇ। ଶୋକ ମୋହକୁ ନିତ୍ୟ ପାଇ, ସୁଖ ଦୁଃଖକୁ ସେ ଭୁଞ୍ଜଇ। ଜୀବ ଆମମାନେ ଦଉଡ଼ି ନାସାରନ୍ଧ୍ରେ ଦେଇ, ପଶୁକୁ ଯେସନେ ବୁହାଇ। ଈଶ୍ୱର ବାକ୍ୟ ଗୁଣ ବଳେ, ଜୀବ ଭ୍ରମଇ ଏ ଶୟଳେ। ଦ୍ୱିପଦ ଚତୁଷ୍ପଦ ଯେତେ, ସର୍ବେ ବନ୍ଦନ ଏ ସେହି ମତେ। ହରି ହରି ବୋଲ। ଦ୍ୱିପଦ ଚତୁଷ୍ପଦ। ଦ୍ୱିପଦ କିଏ? ଆମେ ସବୁ ମଣିଷ, ଦିଟା ଗୋଡ଼ ହେଲା। ଚତୁଷ୍ପଦ କିଏ? ବାସ୍ ହେଲା। ସେୟା ବ୍ରହ୍ମା କହୁଛନ୍ତି ରାଜାଙ୍କୁ। ସର୍ବେ ବନ୍ଧନ ସେଇ ମତେ, ଯେମିତି ପଶୁକୁ ନାସାରେ ଦୌଡ଼ି ଦେଇକି ବାସ୍ ସେମିତି। ଈଶ୍ୱର ସୃଷ୍ଟିର କରତା, ସକଳେ ତାହାଙ୍କୁ ସେବନ୍ତା। ଦୁଃଖ ସୁଖ କର୍ମ ଗୁଣରେ, ଏମାନ ଘେନି ସଙ୍ଗତରେ। ସେହି ଈଶ୍ୱର ବସେ ଦେହି, ଅନ୍ଧର ପ୍ରାୟ ଭ୍ରମୁଥାଇ। ଦେଖୁ ଦେଖୁଣ ଭ୍ରମୁଥାଇ, ଏ କଥା ମୂଢ଼ ନ ଜାଣଇ। ହରି ହରି ବୋଲ। ଆମେ ଭଟକୁଛେ ସଂସାରେ, ଆମେ ଆଇଛେ ସଂସାରେ କର୍ମ କରିବା। ସକାଳୁ ଉଠିଲେ, ଗାଧେଇଲେ, ଖାଇଲେ, ପିଇଲେ, ବା ସେ ଯାହା ତମ ନିତ୍ୟକର୍ମ ସରିଲା, ଖାଇଲେ, ପିଇଲେ, ଶୋଇଲେ, ପୁଣି ସକାଳୁ ଉଠିଲେ। ତା ଦ୍ୱାରା କ'ଣ ତମର ପ୍ରଭୁଙ୍କ ପାଇଁ କ'ଣ କର୍ମ ହେଲା? ହଁ, ଆମେ ଜୀବମାନେ ସେଇଥିରେ ଭ୍ରମୁଛେ ନାଇଁ? ଦେଖୁ ଦେଖୁଣ ଭ୍ରମୁଥାଇ, ଏକଥା ମୂଢ଼ ନ ଜାଣଇ। ଯିଏ ମୂଢ଼, ଯିଏ ଭକ୍ତ ନୁହଁ, ସିଏ ଜାଣିପାରିବ ନାଇଁ ମୋର ଠିକ ମୁଁ କରୁଛି, ମୋ କର୍ମଟା ମୁଁ କରୁଛି, ମୋ ସଂସାରକୁ ଆଇଛି, ସଂସାର କର୍ମ କରିବିନି। ହଁ, ତେଣୁ ମୂଢ଼ଙ୍କର ଇଏ ହେଉଛି ଭାବନା। ଯିଏ ଜ୍ଞାନୀ ତା ଭାବନା କ'ଣ? ସଂସାରକୁ ଯିଏ ମୋତେ ପଠେଇଛନ୍ତି ମୁଁ ତାଙ୍କୁ ଟିକେ ଡାକିବି, ତାଙ୍କୁ ଟିକେ କଥା ଶୁଣିବି। ଇଏ ହେଉଛି ଜ୍ଞାନୀମାନଙ୍କର କର୍ମ। ବିମୁକ୍ତ ହେଲେ ହେଁ ପୁରୁଷ ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ। ନିଦ୍ରାକୁ ପାଇ ଯେନେ ନରେ, ସ୍ୱପ୍ନ ଦେହରେ ଭୋଗ କରେ। ପ୍ରମତ୍ତ ପ୍ରାଣୀମାନଙ୍କର କେବେ ହେଁ ଭ୍ରମ ନୋହେ ଦୂର। ଲୋଭାଦି ମାନଙ୍କରେ ଯୁକ୍ତ ଯେଣୁ ସେ ହୁଅନ୍ତି ଅବିରତ। ଲୋଭ ଆମକୁ ଭଟକଉଛି ନା। ଲୋଭ ଯଦି ନାହିଁ ତମେ ଦେଖିବ ଫଟକିବନି, କାହିଁକିନା ଆମର ତ ଇଚ୍ଛା ନାହିଁ, ଯେତିକି ଆମେ ସେତିକି। ଆଉ କାହିଁ ଆମେ ଅନ୍ୟାୟ କରିବା, କାହିଁ ତା ପାଇଁ ଏତେ ବ୍ୟସ୍ତ ହେବା, ସବୁବେଳେ ମନ ଦୁଃଖ କରିବା? ହଁ, ଯେ ବୁଦ୍ଧ ଜିଣେ ଇନ୍ଦ୍ରିମାନ, ତାହାର ଗୃହ କର୍ମମାନ। ବନ୍ଦନ ନ କରେ ତାହାରେ, ନିର୍ଭये ଭ୍ରମେ ସେ ଗୃହରେ। ହରି ହରି ବୋଲ। ବୁଝ, ଯିଏ ବୁଦ୍ଧ, ବୁଦ୍ଧ ମାନେ ଜ୍ଞାନୀ। ଜିଣେ ଇନ୍ଦ୍ରିମାନ, ଆମ ଯୋଉ ଇନ୍ଦ୍ରିୟ, ଆଖି, ନାକ, କାନ, ପାଟି, ଏସବୁ ଇନ୍ଦ୍ରିୟ ଆମକୁ ସବୁ ଭଟକେଇ ଦଉଛନ୍ତି। କେମିତି ତ ମୁଁ କହୁଥିଲି, ଇନ୍ଦ୍ରିୟ ଆଖି କହୁଛି କ'ଣ କରିବି, ନାକ କହୁଛି କ'ଣ, ପାଟି କହୁଛି ଭଲ ଭଲ ଖାଇବି, ହଁ ବିଡ଼ିବି, କିନ୍ତୁ ସାତ୍ವಿକ ଜିନିଷ ଭଲ ଲାଗୁନି। ବୁଝିପାରିଲ? ତେଣୁ ଇନ୍ଦ୍ରିୟ ମାନେ ଆମକୁ ଭଟକେଇ ଦଉଛନ୍ତି। ତା ଦ୍ୱାରା ଆମର କ'ଣ ପାପ କରୁଛେ ନା ପୁଣ୍ୟ କରୁଛେ କି? ହଁ, ତେଣୁ ସେଇଆ କହୁଛନ୍ତି, ତାହାର ଗୃହ କର୍ମମାନ ବନ୍ଦନ ନ ଯେଣୁ ସେ ହୁଅନ୍ତି ଅବିରତ। ଯେ ବୁଧେ ଜିଣେ ଇନ୍ଦ୍ରିମାନ, ତାହାର ଗୃହ କର୍ମମାନ ବନ୍ଦନ ନ କରେ ତାହାରେ, ନିର୍ଭୟ ଭ୍ରମେ ସେ ଗୃହରେ। ତେଣୁ ସେଇ ଜୀବ ନିର୍ଭୟରେ ଘର ସଂସାରରେ ରହେ। କାହିଁକି ନା ସିଏ ତ କିଛି ପାପ କରୁନି ନା। ଯୋଉଦିନ ମଲେ ମରିବ, ଅସୁବିଧା। ତେଣୁ ପାପ କରିବା ତା ପାଇଁ ପ୍ରାୟଶ୍ଚିତ କରିବା ନା ନାଇଁ? ତେଣୁ ସିଏ ଘର ସଂସାରରେ ରହିଲେ ବି ପଦ୍ମପତ୍ରରେ ଜଳ ଭରି ରହେ, ଅତିଥି ଭଳିଆ ରହେ, ତାର ଏତେ କୁଟିଳତା ନାହିଁ। ହଁ, ଦୁର୍ଗ ମଧ୍ୟରେ ଥାଇ ଯେନେ ଜିଣି ପ୍ରବଳ ଶତ୍ରୁଗଣେ, ଗୃହ ମଧ୍ୟରେ ଦେଇ ମନ ଲୋଭାଦି ନାଶିବ ତେସନ। ତେଣୁ ଘରେ ଆମେ ରହିକିରି ଲୋଭକୁ ଆମେ କଣ୍ଟ୍ରୋଲ କରିବା, ଦମନ କରିଦେବା। ଲୋଭ ଏତେ କରିବାନି। ତମର ଯେତିକି ଅଛି ସେତିକିରେ ତମେ ରୁହ, ଅଧିକାରେ ଆଶା କରନି, ଲୋଭ କରନି।
ଇନ୍ଦ୍ରିୟ ଜିଣନ୍ତେ ସେ ନର ଆନନ୍ଦେ ଭ୍ରମିବ ସଂସାର। ହରି ହରି ବୋଲ। ତେଣୁ ସେଇ ଜୀବ ଇନ୍ଦ୍ରିୟ ମାନଙ୍କୁ ଜିଣିବ ଯାର ଲୋଭ ନାହିଁ। ତୁ ପଦ୍ମନାଭ ପଦାଶ୍ରିତ ସର୍ବସଙ୍ଗରୁ ହୋଇ ମୁକ୍ତ, କରି ସଂସାର ସୁଖ ଲାଭ ଅନ୍ତେ ପରମ ଗତି ଲଭ। ହରି ହରି ବୋଲ। ତେଣୁ ବ୍ରହ୍ମା କହୁଛନ୍ତି ସେ ରାଜାଙ୍କୁ, ପ୍ରିୟବ୍ରତ ରାଜାଙ୍କୁ, ତମେ ଏଇ ଯୋଉ ଲୋଭ ମୋହ ଏଇଥିରୁ ଦୂରେଇକି ରୁହ, ତା ଦ୍ୱାରା ତମେ କରି ସଂସାର ସୁଖ ଲାଭ। ସଂସାର ବି ରହିଛ, ତମର ପୁଅ ଝିଅ ନାତି ନାତୁଣୀ ଆ ଭିତରେ ବି ରହିଛ, ହଁ, ଅନ୍ତେ ପରମ ଗତି ଲାଭ। ମଲା ପରେ ତମର ତ ଏତେ ଆର ତାର ଦୁଇ ନମ୍ବରୀ କରି ଆଣିନ, କାହାକୁ ହଡ଼ପ କରିନ, କାହାରକୁ ଇଏ କରିନ, ତେଣୁ ତମେ ଆଉ ଅଶାନ୍ତି କାହିଁକି ପାଇବ? ଶାନ୍ତି ଭଗବାନ ତମକୁ ପରମ ଗତି ଦେବେ। ମଲା ପରେ ତମର ସେଇଠି ବିଚାର ହବ। ଶ୍ରୀ ଶୁକ ଉବାଚ ଶୁଣ ରାଜନ। ଏ ବ୍ରହ୍ମା କହିଲେ କାହାକୁ ନା ପ୍ରିୟବ୍ରତ ରାଜାଙ୍କୁ। ସେଇ କଥା ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ। ଶ୍ରୀ ଶୁକ ଉବାଚ ଶୁଣ ରାଜନ ପରୀକ୍ଷିତ, ତଦନ୍ତେ ରାଜା ପ୍ରିୟବ୍ରତ ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି ମନରେ ଭାଳନ୍ତି ରାଜନ ପାଳିବି ବ୍ରହ୍ମାଙ୍କ ବଚନ। ହରି ହରି। ଦେଖ ଭଗବାନ କେମିତି ତାଙ୍କ ଜ୍ଞାନଟାକୁ ଉପରକୁ ଉଠଉଛନ୍ତି। ଯେହେତୁ ସିଏ ରାଜ୍ୟ ଶାସନ କରୁଥିଲେ ବି ସେଥିରେ ମଜି ନାହାନ୍ତି। ତେଣୁ ଭଗବାନ ଆସିଲେ, ବ୍ରହ୍ମା କହିଲେ ତମେ ସଂସାରରେ ରୁହ, ସୁଖ ଲାଭ କର, କିନ୍ତୁ ଇନ୍ଦ୍ରିୟ ସହିତ ଇନ୍ଦ୍ରିୟ କଥାରେ ରୁହନି, ଲୋଭ ରଖନି। ତେଣୁ ସେଇ କଥା ଶୁଣିକିରି ରାଜା ଭାବୁଛନ୍ତି ପାଳିବି ବ୍ରହ୍ମାଙ୍କ ବଚନ ମନରେ ଭାଳନ୍ତି ରାଜା। ରାଜା ଜାଣିପାରିଲେ ଆହୁରି ଜ୍ଞାନ ଭଗବାନ ଦେଲେ ଆସିକିରି। ତେଣୁ କହିଲେ ମୁଁ ଏମିତି ହିଁ ରହିବି ସଂସାରରେ। ଏମନ୍ତେ ତ୍ରିଭୁବନ ପୁରୀ ଭଗବାନଙ୍କ ଆଜ୍ଞାକାରୀ ବିନୟ ବ୍ରହ୍ମା ଉପଦେଶେ ସ୍ୱୀକାର କଲା ସେ ବିଶ୍ୱାସେ। ନାରଦ ରାଜା ପ୍ରିୟବ୍ରତେ ପୂଜିତ ହୋଇ ଯଥୋଚିତେ। ପ୍ରିୟବ୍ରତ ରାଜା ନାରଦଙ୍କୁ ପୂଜା କଲେ। ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗମିଲେ ଚତୁର ଆନନେ। ନାରଦ ବାକ୍ୟେ ମନ ଦେଇ ମନୁ ଆତ୍ମଜେ ମହି ଦେଇ ବିଷମ ବିଷୟାକୁ ତେଜି ରହିଲେ ସତ୍ୱ ଗୁଣ ଭଜି। ହରି ହରି ବୋଲ। ତେଣୁ ନାରଦ କହୁଛ କଜିଆ ଲଗେଇ ଦିଅନ୍ତି ନାହିଁ, ନାରଦ ସବୁର ସଲ୍ୟୁସନ କରନ୍ତି, ସମାଧାନ କରନ୍ତି। ଏଠି ଦେଖ ତାଙ୍କୁ କହିଲେ ତମେ ସଂସାରରେ ରୁହ, ସଂସାରରେ ରହିବାକୁ ତୁମକୁ କିଏ ମନା କରୁନି, କିନ୍ତୁ ଇନ୍ଦ୍ରିୟ ଲୋଭରେ ପଡ଼ିକିରି ଭୁଲ କାମ କରନି। ଇନ୍ଦ୍ରିୟକୁ ଜିଣ, ହଁ, ଲୋଭକୁ କଣ୍ଟ୍ରୋଲରେ ରଖ। ତେଣୁ ସେଇ କଥା ନାରଦଙ୍କ ବାକ୍ୟରେ ବିଷମ ବିଷୟାକୁ ତେଜି ରହିଲେ ସତ୍ୱଗୁଣ ଭଜି। ଏଇ ଯୋଉ ସଂସାର ବିଷୟ ବାସନା ତାକୁ ଛାଡ଼ିଦେଲେ। ମୋର ମୋର ମୋର, ମୁଁ ଏତେ କରିବି, ଏମିତି ବଡ଼ ଲୋକ ହେବି, ସମସ୍ତେ ମୋତେ ବଡ଼ ଲୋକ କହିବେ। ନାଇଁ, ଇଏ ଗୋଟେ ବିଷୟ ବାସନା। ଆମେ ସ୍ୱପ୍ନରେ କ'ଣ ଦେଖୁଛୁ? ମୁଁ ଗୋଟେ ବଡ଼ ଗାଡ଼ି କିଣିଛି, ମୁଁ ଗୋଟେ ବଡ଼ କୋଠା ମୋର ହେଇଛି। ହଁ, ସ୍ୱପ୍ନ ଯେତେବେଳେ ପଳେଇବ ସତ, ତମେ ଯେତେ କୋଠା କର, ଯେତେ ଗାଡ଼ି କର, ମଲା ବେଳେ ତାକୁ ନେଇକି ଯିବ ତାହେଲେ? ହଁ, ତା ପାଇଁ ଏତେ କାହିଁ ତମର? ହଁ, ବୁଝିପାରିଲ? ତେଣୁ ସେଇ ଯୋଉ ଲୋଭ ସେଇଗୁଡ଼ା ତମେ କଣ୍ଟ୍ରୋଲରେ ରଖ, ସେଇଆ କହୁଛନ୍ତି। ତେଣୁ ରହିଲେ ସତ୍ୱଗୁଣ ଭଜି। ଇଏ ସବୁ ରଜଗୁଣର କର୍ମ, ଆମକୁ ଆସକ୍ତି ଆଡ଼କୁ ନେଇଯାଏ। ସାତ୍ୱିକ, ରାଜସିକ, ତାମସିକ। ସାତ୍ୱିକ ଗୁଣ ଶ୍ରେଷ୍ଠ, ସେ ଭଗବାନଙ୍କ ଆଡ଼କୁ ସେ ଗୁଣ। ରାଜସିକ ହେଉଛି କ'ଣ ନା ଖାଲି ସଂସାର ସଂସାର, କେମିତି ମୁଁ ସଂସାରରେ ରହିକି ଏ କର୍ମ କରିବି, ଏ ଜିନିଷ ଆଣିବି, ସେ ଜିନିଷ କିଣିବି, ଇଏ ହେଉଛି ସାଂସାରିକ ରାଜସିକ। ତାମସିକ ମାନେ ଖାଲି ମାରଧର, ଇଏ ହେଉଛି ସବୁଠୁ ଲୋଏଷ୍ଟ ଅସୁରଙ୍କ ପ୍ରକୃତି। ଅସୁର ପ୍ରବୃତ୍ତିର ଲୋକମାନେ ବି ସଂସାରରେ ଅଛନ୍ତି, ତମେ ଜାଣିପାରୁଥିବ ବହୁତ ଲୋକଙ୍କୁ। ହଁ, ଅସୁର ପ୍ରକୃତିର ସେମାନେ, ସେମାନଙ୍କ ସାତ୍ୱିକ ଗୁଣ ନାହିଁ, ରାଜସିକ ଅଛି, ତାମସିକ ବେଶୀ ଅଛି। ତେଣୁ ଏ ରାଜାଙ୍କର କ'ଣ କଲେ ନା ପ୍ରିୟବ୍ରତ ବିଷମ ବିଷୟାକୁ ତେଜି ରହିଲେ ସତ୍ୱଗୁଣ, ସେଗୁଡ଼ା ସବୁ ଛାଡ଼ିଦେଲେ। ରାଜସିକ ତାମସିକ ଦୁଇଟା ଛାଡ଼ିଦେଲେ, ସାତ୍ୱିକ ଗୁଣ ରଖିକିରି ସଂସାରରେ ରହିଲେ। ଏତୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମରେ।
ପୁଅ ଗୋଟେ। ଅଖିଳ ଜନଙ୍କ ବନ୍ଦନ ନିବେଶୀ ଭଗବାନେ ମନ, ଆଦି ପୁରୁଷ ପାଦ ଦୁଇ ମନ ନିବେଶୀ ନିତ୍ୟ ତହିଁ। ପୃଥିବୀ ପ୍ରତିପାଳନରେ ଚିତ୍ତ ସେ ଦେଲା ନିରନ୍ତରେ। ହରି ହରି ବୋଲ। ତେଣୁ କ'ଣ କଲେ? ପୃଥିବୀ ପ୍ରତିପାଳନରେ ମନ ସବୁବେଳେ ସେଇଥିରେ ଦେଲେ। ସେ ଯେ ବିଶ୍ୱକର୍ମା ପ୍ରଜାପତି ତାର ଦୁହିତି ବହିଷ୍ମତି। ସେ କନ୍ୟା ବରି ନରନାଥ ବିବାହ ହୋଇଲା ଯଥୋଚିତ। 10 ଆତ୍ମଜ ତାର ତହିଁ ଜନ୍ମିଲେ ଗୁଣ ତେଜ ବହି। ଏକ ଦୁହିତା ରୂପବତୀ ଯାହାର ନାମ ଉଚ୍ଚସ୍ୱତୀ। ଅଗ୍ରିଧ୍ର ଇଧ୍ମ ଜିହ ଦୁଇ ତୃତୀୟ ପଞ୍ଚବାହୁ ହୋଇ। ଶବନ ଘୃତ ପୁଷ୍ଟ ଆର ହିରଣ୍ୟରେ ତା ମହାବୀର। ବିତି ହୋତ୍ର ଯେ ମେଧାତିଥି କବି ଏ 10 ନାମ ଖ୍ୟାତି। ପୁଅଙ୍କର ନା, ହଁ, ଏ 10 ନାମ ପୁତ୍ରଙ୍କର, ଏ 10 ମଧ୍ୟେ 3 ସାର। ଏ 10 ପୁଅଙ୍କ ଭିତରେ 3 ଜଣ ଶ୍ରେଷ୍ଠ। ମହାବୀର କବି ଶବନ ଉର୍ଦ୍ଧ୍ୱରେ ତା ଏ 3 ଜଣ। ପରମହଂସ ଦୀକ୍ଷା ଧରି ସକଳ ଚେଷ୍ଟା ପରିହରି। ସର୍ବଜୀବରେ କୃପାମୟ ଶ୍ରୀ ବାସୁଦେବେ କରିଲୟ। ହରି ହରି ବୋଲ। 10ରୁ 3 ପୁଅ ଭକ୍ତ, ହଁ, ଭଗବାନ ପାଇଁ ଆତୁର। ସର୍ବଜୀବରେ କୃପାମୟ ସକଳ ଚେଷ୍ଟା ପରିହରି ଶ୍ରୀ ବାସୁଦେବେ କରିଲୟ। ସେମାନେ ଭଗବାନଙ୍କୁ ସବୁବେଳେ 3 ପୁଅ ଡାକନ୍ତି। ଭये ଆରତ ପ୍ରାଣୀଙ୍କର ଶରଣ ରକ୍ଷଣ ଶ୍ରୀଧର। ସେ ପଦ୍ମ ପାଦ ଆଶ୍ରୟରୁ ନିରତେ ନାମ କୀର୍ତ୍ତନରୁ। ହରି ହରି ବୋଲ। ସବୁବେଳେ ଭଗବାନଙ୍କ ନାମ ନିଅନ୍ତି ସେ 3 ପୁଅ। ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀ ଠାରେ। ତେଣୁ ଭଗବାନ କଣ୍ଠରେ ବସିଲେ ଦୟା ହେଲା। ହଁ, ଲୋକମାନଙ୍କୁ ଦୟା କରିବା ସେ ଗୁଣଟା କ୍ୱାଲିଟି ସମସ୍ତଙ୍କର ରହିବନି, ଦୟା ଭାବ। ତେଣୁ ଭଗବାନ ଯାହାକୁ ଦୟା କରିବେ ତାରି ହୃଦୟରେ ଏ ଦୟା ଭାବ ଟିକକ ରହିବ। ନହେଲେ ଦୟା ଭାବ ସମସ୍ତଙ୍କ ନିଷ୍ଠୁର ହଉନାହାନ୍ତି ଆଜିକାଲି, ଦେଖୁଛ କେତେ ନିଷ୍ଠୁର ହଉଛନ୍ତି। ଭାବେ ନିର୍ମଳ ଚିତ୍ତ ହୋଇ ହରି ସର୍ବଭୂତେ ଦେଖଇ। ହରି ହରି ବୋଲ। ସମସ୍ତଙ୍କ ଦେହରେ ଦେଖିଲେ ସେ 3 ଭାଇ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ସେ ମହାପ୍ରଭୁ ନାରାୟଣୀ ନିତ୍ୟ ଭଜିଲେ ଦାସ ପଣେ। ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହୋଇଲେ 3 ଯେ କୁମର। ଉତ୍ତମ ତାମସ ରୈବତ ମନୁରେ ହୋଇଲେ ବିଖ୍ୟାତ। ଏମନ୍ତ ପୁତ୍ରମାନ ଘେନି ସେ ରାଜା ଚିରକାଳ ପୁଣି। ସୁବାହୁ ବଳ ବୀର୍ଯ୍ୟ ଧରି ପୃଥିବୀ ନିଷ୍କଣ୍ଟକ କରି। ହେ ରାଜା ପୁରୁଷାର୍ଥ କରି ଧରମ ପଥକୁ ଆଚରି। ସେ ରାଜା ପତ୍ନୀର ବିଷୟେ ପ୍ରତି ଦିବସ ସ୍ନେହ ବହେ। ସେ ପତ୍ନୀ ନବ ଯୌବନୀ ମନ୍ଦହାସ ଅବଲୋକନେ। ବିହାର ତାର ସଙ୍ଗେ କରି ତାବସ ନୋହେ ଦଣ୍ଡଧାରୀ। ବିବିଧ କ୍ରୀଡ଼ା ନାନା ରଙ୍ଗେ ଦିନ ହରଇ ତାର ସଙ୍ଗେ। ଏମନ୍ତେ ରାଜା ପ୍ରିୟ ବ୍ରତ ରାଜ୍ୟ ପାଳନେ ହେଲା ରତ। ପ୍ରଜାଙ୍କୁ ପାଳନ୍ତି ହରସେ 11 ଅର୍ବୁଦ ବର୍ଷେ। ତାହାଙ୍କ ବେନି ଭୁଜ ତେଜେ ବିପକ୍ଷ ପକ୍ଷ ତାଙ୍କୁ ଭଜେ। ଏମନ୍ତେ ନିର୍ଭୟ ମନରେ ଆନନ୍ଦେ ସଂସାରେ ବିହରେ। ମେରୁକୁ ସୂର୍ଯ୍ୟ ଯେବେ ଯାଏ ତେଜରେ ପ୍ରକାଶ ସେ ହୋଏ। ତେଜେ ସୂର୍ଯ୍ୟ ତେଜ ଗଞ୍ଜଇ ତପସ୍ୟା ବଳେ ବିରାଜଇ। ଆରୋହୀ ଜ୍ୟୋତିର୍ମୟ ରଥେ ପ୍ରକାଶ କରାଇବା ଅର୍ଥେ। ରଜନୀ ଦିବସେ ଭ୍ରମଇ ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ ହୋଇ। ଏମନ୍ତ ଜାଣି ବେଦପତି ଆସି ମିଳିଲେ ତାର କତି। ସସ୍ନେହେ କହେ ବେଦବର ଏ ନୋହେ ତୁମ୍ଭ ଅଧିକାର। ସେ ରାଜା ରଥ ଚକ୍ରେ ଗାର ହୋଇଲା ଯେତେକ ବିସ୍ତାର। ତେଣୁ ସପତ ସିନ୍ଧୁ ହେଲା ପୃଥିବୀ 7 ଭାଗ କଲା। ଶାକ ଶାମଳି ଜମ୍ବୁ ପ୍ଲକ୍ଷ କୁଶ ପୁଷ୍କର ଆଉ କ୍ରୌଞ୍ଚ। ଏପରି ସପ୍ତଦ୍ୱୀପ ହେଲା ସେ ରାଜା ଆନନ୍ଦେ ବୁଡ଼ିଲା।
ପୁତ୍ରଙ୍କୁ ଅଧିପତି କଲେ, ରାଜ୍ୟ ବିଭାଗ କରିଦେଲେ। ଦୁହିତା ଊର୍ଜସ୍ୱତୀ ନାମ, ତାହାଙ୍କୁ ଶୁକ୍ରେ କଲା ଦାନ, ବାହାଘର କଲେ। ତାହାର କନ୍ୟା ଅନୁପମ ହୋଇଲା ଦେବଯାନୀ ନାମ, ଦେବଯାନୀ ହେଲା ତାଙ୍କ ନାତୁଣୀ। ଏଥୁ ଅନ୍ତରେ ରାଜା ଚିତେ ବୈରାଗ୍ୟ ଉପୁଜେ ନିରତେ, ବୈରାଗ୍ୟ ଆସିଲା। ମନେ ବିଚାରି ନୃପନାଥ ସୁନିନ୍ଦା କଲାକ ବହୁତ, ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲି ବଡ଼ ଅସାଧୁପଣ କଲି। ବୈରାଗ୍ୟ ଆସୁଛି ରାଜାର ନାତୁଣୀ ହେଲା ପରେ। ଯେଣୁ ଇନ୍ଦ୍ରିୟେ ବଶ ହୋଇ ଅବିଦ୍ୟା ବିଷୟରେ ଥାଇ, ଏଣୁ ଏ ଧିକ ମୋ ଜୀବନ ବିସ୍ମୟେ ଭାଳନ୍ତେ ରାଜନ, ଧିକ୍କାର କରୁଛନ୍ତି। ଇଷ୍ଟ ଦେବତା ପ୍ରସାଦରେ ବୈରାଗ୍ୟ ଜାତ ତା ମନରେ। ହରି ହରି ବୋଲ। ଦେଖ, ଭଗବାନଙ୍କ ଦୟା ହେଲାଠୁ ବୈରାଗ୍ୟ ଆସିଲା, ହଁ, ନହେଲେ ବୈରାଗ୍ୟ ସହଜ ଆସିବ। ବିଷୟ ଚେଷ୍ଟା ପାଶୋରିଲା, ଇନ୍ଦ୍ରିୟ ମାନ ନିରୋଧିଲା, ରାଜ ସମ୍ପଦ ନ ଇଚ୍ଛିଲା, ପୁତ୍ରଙ୍କୁ ଭାଗ କରିଦେଲା। କଣ କଲେ? ଆଉ ଇନ୍ଦ୍ରିୟ ଭୋଗରେ ଲାଳସା ନାହିଁ, ହଁ, ପିଲାମାନଙ୍କୁ ରାଜ୍ୟ ଭୋଗ କରିଦେଲେ, ବୈରାଗ୍ୟ ଆସିଯାଇଛି। ହଁ, ସ୍ୱପତ୍ନୀ ତେଜି ମୃତ ପ୍ରାୟ ମୁକ୍ତି ଥିଲା ନୃପରାୟ। ଆଉ ସ୍ତ୍ରୀ ବଶରେ ନାହାନ୍ତି। ନିଜ ଆତ୍ମାକୁ ନିଜେ ଉଦ୍ଧାର କରିବା ପାଇଁ ନିଜେ କରିବ। ହଁ, ସ୍ତ୍ରୀ ତମର ବାଧକ ହବ, ତା ମୋହରେ ବଶ ହେଇଯିବ। ତେଣୁ କଣ କଲେ? ସ୍ୱପତ୍ନୀ ତେଜି ମୃତ ପ୍ରାୟ, ନିଜ ସ୍ତ୍ରୀ ସତିକି ମରିଯାଇଛି। ଏଟା ମାନେ ଏସବୁ ଲେଖା ହେଇଛି ଯୋଉ, ତାକୁ ଗୋଟେ ମାନେ ବିଶ୍ଳେଷଣ କଲେ ତମେ ବୁଝିପାରିବ। ବୁଝିଲ? ସ୍ୱପତ୍ନୀ ତେଜି ମୃତ ପ୍ରାୟ, ମରିଛି ସତେ କି ସ୍ତ୍ରୀ, ଏଇ ଭାବନା ତାଙ୍କର ଆଣିଲେ। ନହେଲେ କ'ଣ ସହଜରେ ଆସିବ? ହଁ, ସ୍ତ୍ରୀର ମୋହ ଆମେ କେତେ ସବୁ ଡେଞ୍ଜର ବୋଲି ଆମେ ପଢ଼ି ପଢ଼ି ଆସିଛେ। ହଁ, ମୁକ୍ତି ଇଚ୍ଛିଲା ନୃପରାୟ, ତେଣୁ ମୁକ୍ତି ଇଚ୍ଛା କଲା। ଏକୁଟିଆ ଜଣେ ଯଦି ହେଇଯିବ ତାହେଲେ ଆଉ କ'ଣ କରିବ? କାହାକୁ ଡାକିବ? ଭଗବାନଙ୍କୁ ଡାକିବ ନା। ମହାନୁଭବ ଭଗବାନ ନାରଦ ବ୍ରହ୍ମାର ନନ୍ଦନ, ତାହାଙ୍କ ପଥ ଆଶ୍ରୟ କଲା, ନିଶ୍ଚୟ ନିବୃତ୍ତ ହୋଇଲା। ଯେଉଁ ରାଜାର ଏତେ କୃତ୍ୟ ଗାୟନ କରନ୍ତି ମହତ, ପ୍ରିୟବ୍ରତର କଲା କର୍ମ ଏହା କେ କରିବାକୁ କ୍ଷମ। ତାହାର ରଥ ମା ଚକ୍ର ମାର୍ଗେ ସପ୍ତ ସମୁଦ୍ର ପୃଥିବୀ। କେତେ ତେଜିଆନ ସେ। ହଁ, ଭାଗ ବିଭାଗ ମହି କରି ଦୀପ ଉପଦୀପ ବିସ୍ତାରି, ଯେବା କଲା ମନୁ କୁମର ପୃଥିବୀ ସ୍ୱର୍ଗେ ଅଗୋଚର। ସେ ପ୍ରିୟବ୍ରତର ମହିମା ତ୍ରୈଲୋକ୍ୟେ ନାହିଁ ତା ଉପମା। ହରି ବୋଲ। ପ୍ରିୟ ଅଖିଳ ଜନଙ୍କର ମହାମହିମା ଅଗୋଚର। ହରି ହରି ବୋଲ। ପ୍ରିୟବ୍ରତ ରାଜା ଚରିତ କହଇ ବିପ୍ର ଜଗନ୍ନାଥ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ରାଜଚରିତଂ ନାମ ପ୍ରଥମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ, ବନ୍ଦ କରିଦିଅ।